କଣ କହିବା କଥା କହିଦିଅ।
ଆଜି ବହୁତ ଖୁସି ମୁଁ। ସୋମନାଥ ଭାଇ, ବାରିକ ଭାଇ ମିଠା ଦଉଛନ୍ତି ଭାଇ, ଦେଖ ବାରିକ ଭାଇ, ମ୍ୟାନେଜର ଭାଇ ଆମର ପୁରା ମସ୍ତ। ଦେଖ ଦେଖ, ସବୁଠି ଭାଇ ମ୍ୟାନେଜର, ମୂଳ ଲୋକ ଭାଇ, ମୂଳ ଲୋକ। ଦେଖ ଏବେ ମ୍ୟାନେଜର ଭାଇ, ମ୍ୟାନେଜର ଆଜିକାର ମ୍ୟାନେଜର। ଦେଖ ଭାଇ, ଦେଖ ପ୍ରଶାନ୍ତ ଭାଇ ଗୋଟେ ଦେଖନ୍ତୁ। ତା ସଚିବ ଭାଇ ବହୁତ ବଢ଼ିଆ କାମ।
ଏଇ ଧୀରେ ନା, ତୁ ପାଇନି ଟିକେ। ଆସୁ ଆସୁ ପାଇନି ବୋଧେ।
ପାଇଥିଲେ ବି ନାହିଁ।
ଏଇଟା ପାଇନି, ମୁଁ ଯିଏ ନ ପାଇ ଜାଣିଛି।
ହେଲା, ଆଉ ଆସୁ ଦେଖ।
କଣ କହିବ କୁହ।
ଅଜୟ ଭାଇ ଦେଖନ୍ତୁ।
ଅଜୟ ଭାଇ।
Welcome ଭାଇ, ଭାଇ। ଭାଇ ଦେଖ ଭାଇ ଯିଏ ଇଣ୍ଟରନ୍ୟାସନାଲ ମ୍ୟାଚ୍ ଭାଇ ଗୋଟେ 18 ରନ୍ କରି ଜିତେଇଛି।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ସର୍ବପ୍ରଥମେ ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ମୁଁ ଆପଣମାନଙ୍କର ଦ୍ୱିତୀୟ ବର୍ଷ ପୁଷ୍ପଗିରି ଛାତ୍ରାବାସର ଗୁରୁ ଛାତ୍ର ଆନନ୍ଦ ମଣ୍ଡଳ ଆପଣମାନଙ୍କୁ ଆଜିର ଏହି ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବକୁ ଆପଣମାନଙ୍କୁ ଢେର ସାରା ଶୁଭକାମନା ଏବଂ ଶୁଭେଚ୍ଛା ଜଣାଉଛି।
ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ନମସ୍କାର, ଶୁଭ ସନ୍ଧ୍ୟା, ଜୟ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ। ଆଜିର ଏହି ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବକୁ ମୁଁ ଅଂଶୁମାନ ରଥ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଉତ୍ସବର ଆରମ୍ଭରୁ ଅନୁରୋଧ କରିବି ଦ୍ୱିତୀୟ ବର୍ଷର ଗୁରୁଛାତ୍ର ରାମଚନ୍ଦ୍ର ମାରାଣ୍ଡି ଏବଂ ଆଶୁତୋଷଙ୍କୁ ଆଜିର ଉତ୍ସବର କାର୍ଯ୍ୟସୂଚୀକୁ ଅଧ୍ୟକ୍ଷ ମହୋଦୟଙ୍କୁ ପ୍ରଦାନ କରିବା ହେତୁ।
ମୁଁ ଅନୁରୋଧ କରିବି ଆମ ଶିକ୍ଷାନୁଷ୍ଠାନର ଅଧ୍ୟକ୍ଷ ମହୋଦୟ ଶ୍ରୀଯୁକ୍ତ ପୂର୍ଣ୍ଣାନନ୍ଦ ସିଂହ ସାର୍ ମହୋଦୟଙ୍କୁ ଆଜିର ଏହି ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବରେ ସଭାପତିତ୍ୱ ପଦ ଅଳଙ୍କୃତ କରିବା ନିମନ୍ତେ।
ମୋର ସହପାଠୀ ଯାହା କହିଗଲେ, ମୁଁ ଏହାକୁ ସମସ୍ତ ଗୁରୁଛାତ୍ରଙ୍କ ତରଫରୁ ମୋ ହୃଦୟରୁ ପୂର୍ଣ୍ଣ ସମର୍ଥନ ଜଣାଉଛି।
ଆମ ଶିକ୍ଷାନୁଷ୍ଠାନର ଅଧ୍ୟକ୍ଷ ମହୋଦୟଙ୍କୁ ଆଜିର ଏହି ସ୍ୱାଗତ ସମ୍ବର୍ଦ୍ଧନା ମହୋତ୍ସବକୁ, ତତ୍ସହିତ ସଭାପତି ମହୋଦୟଙ୍କୁ ଆଜିର ଏହି ସ୍ୱାଗତ ସମ୍ବର୍ଦ୍ଧନା ମହୋତ୍ସବ କାର୍ଯ୍ୟକ୍ରମକୁ ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରି ସଭା କାର୍ଯ୍ୟଟିକୁ ଶୁଭାରମ୍ଭ କରିବା ନିମନ୍ତେ ତତ୍ସହିତ ଅନୁରୋଧ କରିବି, ତତ୍ସହିତ ସହଯୋଗ କରିବେ ଆମର ବଡ଼ ଭାଇ, ଆମ ସମସ୍ତଙ୍କର ପ୍ରିୟ ସୁବୋଧ ଭାଇଙ୍କୁ ମଧ୍ୟ ଉକ୍ତ ପ୍ରଦୀପ ପ୍ରଜ୍ୱଳନରେ ସାର୍ଙ୍କ ସହିତ ସହଯୋଗ କରିବା ପାଇଁ। ତତ୍ସହିତ ସିନିୟର ଆମ ଦ୍ୱିତୀୟ ବର୍ଷର ଗୁରୁ ଛାତ୍ର ସଚିଦାନନ୍ଦ ଭାଇଙ୍କୁ ମଧ୍ୟ ଉକ୍ତ
ବର୍ତ୍ତମାନ ଅନୁରୋଧ କରିବି ଆମର ଅନୁଷ୍ଠାନର ଛାତ୍ର ସଭାପତି ଏବଂ ତାଙ୍କ ସହିତ ସୋମନାଥ ଭାଇଙ୍କୁ ଆସି ଆମ ସମ୍ମୁଖରେ ଉପବେଶନ କରିଥିବା ଆମର ସଭାପତି ମହୋଦୟଙ୍କୁ ସମ୍ବର୍ଦ୍ଧନା କରିବା ହେତୁ। ତତ୍ ସହିତ ଅନୁରୋଧ କରିବି ଅନିଲ ଭାଇ ଏବଂ ରାମକାଳିଆ ଭାଇଙ୍କୁ ଆସି ଆମ ସମ୍ମୁଖରେ ଉପବେଶନ କରିଥିବା ସୁବୋଧ ଭାଇଙ୍କୁ, ଆମର ଅତି ପ୍ରିୟର ସୁବୋଧ ଭାଇଙ୍କୁ ସମ୍ବର୍ଦ୍ଧନା କରିବା ହେବେ। ଅନୁରୋଧ କରିବି ଦ୍ୱିତୀୟ ବର୍ଷର ଗୁରୁଛାତ୍ର ସତ୍ୟବ୍ରତଙ୍କୁ ସମ୍ମୁଖକୁ ଆସି ଆମର ସଚି ଭାଇଙ୍କୁ ସମ୍ବର୍ଦ୍ଧନା କରିବା ହେବେ। ଆଗତ ସତେ ଦିଏ ହୃଦୟ ଆଘାତ, ସ୍ୱାଗତର ବିନା ଆଗତ ସତେ ଦିଏ ହୃଦୟ ଆଘାତ। ଖୁବ୍ ଆଘାତ ଦିଏ ସତରେ ଏଇ ସ୍ୱାଗତ ବିନା। ବର୍ତ୍ତମାନ ପରିସ୍ଥିତିରେ ଆମେ ସମସ୍ତେ ଠିଆ ହେଇଛେ ଏଇ ସ୍ୱାଗତ ସମ୍ବର୍ଦ୍ଧନା ନିମନ୍ତେ। ଉକ୍ତ ମିଟିଂରେ ଅନୁରୋଧ କରିବି ଆମ ଅନୁଷ୍ଠାନର ଅଧ୍ୟକ୍ଷ ତଥା ଆଜିର ସଭାର ସଭାପତି ମହୋଦୟଙ୍କୁ ଆଜିର ସଭା କାର୍ଯ୍ୟକୁ ଆଗକୁ ଯିବା ନିମନ୍ତେ ଅନୁମତି ପ୍ରଦାନ କରିବା ହେବେ। ବର୍ତ୍ତମାନ ଆମେ ସମସ୍ତେ ଜାଣିଛେ, ଆମ ସମ୍ମୁଖରେ ଉପସ୍ଥିତ ଅଛନ୍ତି ଆମର ଅଧ୍ୟକ୍ଷ ତଥା ଆଜିର ସଭାର ସଭାପତି ମହୋଦୟ, ତତ୍ ସହିତ ଆମ ସହିତ ଉପସ୍ଥିତ ଅଛନ୍ତି ଆମର ଅତି ସ୍ନେହର ଜୁନିୟର୍ସ ମାନେ। ଅନୁରୋଧ କରିବି ଦ୍ୱିତୀୟ ବର୍ଷର ଗୁରୁଛାତ୍ରଙ୍କୁ ସେମାନଙ୍କ ପାଇଁ ପଦେ ଆସି ସମ୍ମୁଖରେ ତାଙ୍କର ମୁଖ ଭାଷଣ କରିବା ହେବେ।
ସର୍ବପ୍ରଥମେ ମଞ୍ଚାସୀନ ସଭାପତି ମହୋଦୟଙ୍କୁ ମୋର ଭୂମିଷ୍ଠ ପ୍ରଣାମ ଏବଂ ତତ୍ସହିତ ସୁବୋଧ ଭାଇ ଏବଂ ସଚି ଭାଇଙ୍କୁ ମୋର ମଧ୍ୟ ପ୍ରଣାମ।
ସଭାପତି ମହୋଦୟ ଏବଂ ଆମ ସ୍ନେହର ସୁବୋଧ ଭାଇ ଏବଂ ତା ସହିତ ଆମ ସ୍ନେହର ସଚିଦାନନ୍ଦ ଭାଇ।
ସଭାପତି ମହୋଦୟ ଏବଂ ପୂଜ୍ୟ ଅତିଥିମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ।
ସମ୍ମାନନୀୟ ସଭାପତି ମହୋଦୟଙ୍କୁ ମୋର ଭୂମିଷ୍ଠ ପ୍ରଣାମ ଏବଂ ଏଠାରେ ଉପସ୍ଥିତ ଥିବା ଆମ ସମସ୍ତଙ୍କର ପ୍ରିୟ ସୁବୋଧ ଭାଇ ଏବଂ ସଚିଦାନନ୍ଦ ଭାଇଙ୍କୁ ମଧ୍ୟ ମୋର ପ୍ରଣାମ।
ସଭାପତି ମହୋଦୟ ଏବଂ ମୋର ପୂଜ୍ୟ ଅତିଥିବୃନ୍ଦ, ସମସ୍ତଙ୍କୁ ଶୁଭ ସନ୍ଧ୍ୟା।
ସର୍ବପ୍ରଥମେ ଆଜିର ଏହି ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବର ଆମ ସମ୍ମୁଖରେ ଉପସ୍ଥିତ ଆମ ଶିକ୍ଷା
ଏଠାରେ ଉପସ୍ଥିତ ଥିବା ମୋ ଛୋଟ ବଡ଼ ଭାଇ ଓ ଭଉଣୀମାନେ।
ମହୋଦୟ, ବରେଣ୍ୟ ଗୁରୁଜନ ମଣ୍ଡଳୀ, ପୂଜ୍ୟ ସୁବୋଧ ଭାଇ, ପ୍ରିୟର ସଚି ଭାଇ, ମୋର ପ୍ରିୟ
ସମ୍ମାନୀୟ ସଭାପତି ମହୋଦୟ, ପ୍ରିୟର ବଡ଼ ଭାଇମାନେ, ପ୍ରିୟର ସୁବୋଧ ଭାଇ, ସଚି ଭାଇ ଏବଂ ମୋର ସହପାଠୀ।
ଜୟ ଜଗନ୍ନାଥ। ସଭାପତି ମହୋଦୟଙ୍କୁ ଭୂମିଷ୍ଠ ପ୍ରଣାମ ଜଣାଉଛି। ପ୍ରିୟର ସୁବୋଧ ଭାଇ, ସଚି ଭାଇ।
ସଭାପତି ମହୋଦୟଙ୍କୁ ଭୂମିଷ୍ଠ ପ୍ରଣାମ। ମୋର ନାମ ସନ୍ତୋଷ କୁମାର ଜେନା। ମୁଁ ଭଦ୍ରକ ଜିଲ୍ଲାରୁ ଆସୁଅଛି ଏବଂ ମୋର ଇଞ୍ଜିନିୟରିଂ ବ୍ୟାକଗ୍ରାଉଣ୍ଡ। ମୁଁ ଡିପ୍ଲୋମା, ତାପରେ ବିଟେକ୍ କରିଥିଲି।
ପ୍ରିୟ ଆମର ପୂର୍ଣ୍ଣାନନ୍ଦ ସାର୍ ଏବଂ ଛୋଟ ବଡ଼
ସଭାପତି ମହୋଦୟ, ମୋ ଜୀବନର ଅଭୁଲା ସ୍ମୃତି ହେଉଛି, ମୁଁ ବହୁତ ଭଲ ପାଏ ମୋ ମାମୁଁକୁ ଏବଂ ସିଏ ଏଇ ଏପ୍ରିଲ ମାସ 11 ତାରିଖ ଦିନ କ୍ୟାନ୍ସର ରୋଗରେ, ଦୁଃଖ ଲାଗୁଛି ବହୁତ, ସେ ଚାଲି ଯାଇଥିଲେ, ନଷ୍ଟ ହେଇଗଲେ। ତେଣୁକରି ଏଇଟା ମୁଁ ମେଡ଼ିକାଲର ଦୁଆର ମୁହଁ ଟୋଟାଲ ଦେଖିନଥିଲି। ମୁଁ ଲଗାତାର 7 ମାସରୁ 8 ମାସ ଧରି ଯିବା ଆସିବା ବହୁତ କଲା ପରେ ଏମିତିକି ମୋ ଚପଲ ବି ଛିଣ୍ଡି ଯାଇଛି ଜାଣିଲେ। ବହୁତ ଲାଗିଲି ତାଙ୍କ ପଛରେ ଭଲ କରିବା ପାଇଁ, ତଥାପି ମୁଁ ପାରିଲିନି ଏବଂ ଲାଷ୍ଟରେ
ଆସିଛେ ଆଉ କ୍ୱାଲିଫିକେସନଟା ହେଲା +3 ସାଇନ୍ସ ଜୁଲୋଜି ଅନର୍ସ।
ସମ୍ମାନୀୟ ସଭାପତି ମହୋଦୟ ଏବଂ ସୁବୋଧ ଭାଇ, ସଚି ଭାଇ।
ସମ୍ମାନୀୟ ସଭାପତି ମହୋଦୟ, ସୁବୋଧ ଭାଇ, ସଚି ଭାଇ, ଆମର ସମସ୍ତ ସମ୍ମାନନୀୟ ସଭାପତି ମହୋଦୟ, ସୁବୋଧ ଭାଇ ଏବଂ ସଚି ଭାଇ ଏବଂ
ସଭାପତି ମହୋଦୟ ଓ ମୋର ପ୍ରିୟ ସୁବୋଧ ଭାଇ ଓ ସଚି ଭାଇ,
ସମସ୍ତ ମୋର ପ୍ରିୟ ପରିଜନ, ସିଂ ସାର୍ ମହୋଦୟ, ବଡ଼ ଭାଇ, ମୋର ସବୁ ପ୍ରିୟର ସହପାଠୀମାନେ, ବିଶେଷ କିଛି କହିବିନି। ନେପାଳ ଚାଇନା ବର୍ଡରରେ ଅଛି ଏଭରେଷ୍ଟ, ପୁଷ୍ପଗିରି ଛାତ୍ରାବାସ is the best. Om ଧର୍ମୋକ୍ତ ମନ୍ତ୍ରତା ସିଦ୍ଧି ଶାନ୍ତୌ ପୁଣ୍ୟ ଶାନ୍ତୌ ମନୋରଥାଭ୍ୟାଧୀନାं ଶରୀରେଣ ମନସାଶ୍ଚ ନିରାଧନା ପୁରୈ ସନ୍ଧି ନିର୍ଥିନାମାସं ସ୍ତଞ୍ଜୀବं ଶରଦଶतं ଦୀର୍ଘାୟୁତ୍ୱं ବଳବୀର୍ଯ୍ୟं ଗୋଦାନ୍ୟଧରଧର୍ମं କୀର୍ତିମାୟୁ ଯଶସ୍ୟं ଦନ୍ତୀନో ପୁରଗାନ ପୁତ୍ରାନ୍ ଶ୍ରୀ ମହାଲକ୍ଷ୍ମୀ ନୀଳଗ୍ରୀ ମହାଲକ୍ଷ୍ମୀ ପ୍ରଷ୍ଟତୁ ଅଷ୍ଟୋତ୍ତର ବର୍ଷ ଶତ ସଂବତ୍ସର ଶ୍ରୀ ମାର୍କଣ୍ଡେୟ ଚିରଞ୍ଜୀବିତସ୍ତୁ ସର୍ବେ ନବଗ୍ରହ ସଫଳତା ଭବନ୍ତୁ। ଶୁଭಂ ଭବତୁ, ଶୁଭಂ ଭବତୁ, ଶୁଭಂ ଭବତୁ।
ଜୟ ଜଗନ୍ନାଥ। ସମ୍ମାନୀୟ ସଭାପତି ମହୋଦୟ ଏବଂ ଅତିଥିବୃନ୍ଦ, ମୋର ପ୍ରିୟ ବଡ଼ ଭାଇ ଭଉଣୀ।
ମୋର ସ୍ନେହର ସୁବୋଧ ଭାଇ, ସଚି ଭାଇ ଏବଂ ମୋର ସମସ୍ତ ବଡ଼ ଭାଇ ଓ ସହପାଠୀ।
ମୋ ନାଁ ସୁଭାଷ ଚନ୍ଦ୍ର ବେସରା। ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରୁ ଆସିଛି।
ସର୍ବପ୍ରଥମେ ପ୍ରଭୁ ଶ୍ରୀ ଜଗତରନାଥ ଜଗନ୍ନାଥଙ୍କ ଚରଣ ତଳେ ମୋର ନତମସ୍ତକ। ସିଂ ସାର୍ ଅଛନ୍ ବୋଲି ମମତାର ଛାଇ, କେତେବେଳେ ସେ ଅଝଟ, କେତେବେଳେ ସେ ରାଗନ୍ତି ନାହିଁ, କେତେବେଳେ ପୁଣି ସେ ଏମିତି ରାଗରେ ରାଗ ଦେଇ ଯାଆନ୍ତି, କେହି ଜାଣି ପାରନ୍ତି ନାହିଁ।
କେହି ଜାଣନ୍ତି ନାହିଁ, ଜାଣନ୍ତି ନାହିଁ।
ପ୍ରଥମେ ମୁଁ ସିଂ ସାର୍ଙ୍କୁ ନମସ୍କାର ଜଣାଇବି।
ଆଦରର ସୁବୋଧ, ସଚି, ମୋ ସାମ୍ନାରେ ବସିଥିବା ଦ୍ୱିତୀୟ ବର୍ଷ ତଥା ପ୍ରଥମ ବର୍ଷର ଛାତ୍ର, ତାପରେ ପୁଷ୍ପଗିରି ଛାତ୍ରାବାସର ଅନ୍ତେବାସୀ, ସର୍ବପ୍ରଥମେ ଜଗତରନାଥ ଜଗନ୍ନାଥଙ୍କୁ ପ୍ରଣାମ ଜଣାଇ ପ୍ରଥମ ବର୍ଷର ପିଲାମାନଙ୍କୁ ଆନୁଷ୍ଠାନିକ ଭାବରେ ଛାତ୍ରାବାସ ତରଫରୁ ସ୍ୱାଗତ ଜଣାଉଛି।